ଠାକୁର ପୂଜା କରିବା ଦ୍ୱାରା ଆମକୁ ସୁଖ ଶାନ୍ତି ପ୍ରାପ୍ତି ହେବା ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ଠାକୁର ପୂଜା ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। ଗଣେଶଙ୍କୁ ତୁଳସୀ ପତ୍ର ଅପ୍ରିୟ ହୋଇଥାଏ। ତେଣୁ ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର କରନ୍ତୁ ନାହିଁ। ବିନା ସ୍ନାନ କରି ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରନ୍ତି ନାହିଁ। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ରବିବାର ଦିନ ଦୁବ ଘାସ ଛିଡ଼ାନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ ଲାଗିନଥାଏ। କାର୍ତ୍ତିକ ମାସରେ କେତକୀ ଫୁଲ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପ କେବେ ବି ଲିଭାଇବା ଉଚିତ ନୁହେଁ, ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ସ୍ଥାପିତ ହୋଇଥିବା ମୂର୍ତ୍ତିଙ୍କର ଆବାହନ କିମ୍ବା ବିସର୍ଜନ ହୋଇନଥାଏ ଏବଂ ଶାଳଗ୍ରାମର ମଧ୍ୟ ଆବାହନ କି ବିସର୍ଜନ ହୋଇନଥାଏ। ମଧ୍ୟାହ୍ନ ପରେ କେବେ ବି ତୁଳସୀ ପତ୍ର ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ବୃନ୍ଦାବତୀ ଅସନ୍ତୋଷ ହୋଇଥାନ୍ତି। ପୂଜା କରୁଥିବା ବେଳେ ଯଦି ଜ୍ୟେଷ୍ଠ ବ୍ୟକ୍ତି ଓ ଗୁରୁଜନ ଆସନ୍ତି, ତେବେ ତାଙ୍କୁ ପ୍ରଣାମ କରିବା ପରେ ପୂଜା କାର୍ଯ୍ୟ ସମାପନ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ମାଟି ମୂର୍ତ୍ତିର ଆବାହନ ଓ ବିସର୍ଜନ ହୋଇଥାଏ ଏବଂ ପୂଜା ସାରିବା ପରେ ବିଧି ଅନୁଯାୟୀ ନଦୀରେ ବିସର୍ଜନ କରିବା ଉଚିତ ହୋଇଥାଏ। ପଦ୍ମ ଫୁଲକୁ 5 ରାତି, ବେଲପତ୍ରକୁ 10 ରାତି ଏବଂ ତୁଳସୀ ପତ୍ରକୁ 11 ରାତି ପର୍ଯ୍ୟନ୍ତ ଶୁଦ୍ଧ କରି ପୂଜା କାର୍ଯ୍ୟରେ ଲଗାଯାଇପାରେ। ପଞ୍ଚାମୃତ ପାଇଁ ଯଦି ସମସ୍ତ ଜିନିଷ ନ ମିଳେ, ତେବେ କେବଳ କଞ୍ଚା କ୍ଷୀର ଦ୍ୱାରା ଠାକୁରଙ୍କୁ ସ୍ନାନ କରିବା ମଧ୍ୟ ପଞ୍ଚାମୃତ ସହ ସମାନ ହୋଇଥାଏ। ଶାଳଗ୍ରାମ ଉପରେ ଅକ୍ଷତ ଚଢ଼ାଯାଇନଥାଏ, କିନ୍ତୁ ଲାଲ ରଙ୍ଗ ମିଶ୍ରିତ ଚାଉଳ ଚଢ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତମ୍ବା ପତ୍ରରେ ଚନ୍ଦନ ଘୋରି ରଖିବା ଦ୍ୱାରା ତାହା ଅପବିତ୍ର ହୋଇଥାଏ ଓ ଚମ୍ର ପାତ୍ରରେ ଗଙ୍ଗାଜଳ ରଖିବା ମଧ୍ୟ ଅପବିତ୍ର ହୋଇଥାଏ। ତରଳି ଯାଇଥିବା ଠାକୁର ପୂଜାରେ ଲଗାଇବା ଅନୁଚିତ ଏବଂ ଅତି ପତଳା ଚନ୍ଦନ ମଧ୍ୟ ଠାକୁର ପୂଜାରେ ଲଗାଯାଏ ନାହିଁ। ଠାକୁର ପୂଜା ସମୟରେ ଗୋଟିଏ ଦୀପରୁ ଅନ୍ୟ ଦୀପ କିମ୍ବା ଧୂପ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ ଏବଂ ରୋଗଗ୍ରସ୍ତ ହେବାକୁ ପଡ଼ିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଦୀପ ରଖିବା ଉଚିତ ନୁହେଁ ଏବଂ ଦୀପରୁ ଧୂପକାଠି ଲଗାଇବା ଦ୍ୱାରା ଦରିଦ୍ରତା ବଢ଼ିଥାଏ। ଠାକୁର ପୂଜା ବେଳେ ଉଭୟ ଡାହାଣ ଓ ବାମ ପାର୍ଶ୍ୱରେ ଦୀପ ରଖିବା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।